ରାଜଧାନୀରେ ଡ଼ବଲ ଏନକାଉଣ୍ଟରରେ ଗୁରୁତର ବିହାରୀ ଲୁଟେରା ସୋନୁ ଯାଦବ ଓ ମନୀଷ ଯାଦବଙ୍କୁ ଏନକାଉଣ୍ଟର ପରେ ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ କ୍ରାଇମ ସ୍ପଟ ବାଙ୍କୁଆଳ ନଦୀ ପଠାରେ ଦୁଇ ବନ୍ଧୁକ, ଗୁଳି ଏବଂ ଲୁଟ୍ରେ ବ୍ୟବହୃତ ବ୍ୟାଗ୍ ପଡ଼ିଥିବା ବେଳେ ପୋଲିସ ତାକୁ ଜବତ କରିଛି, ଯେଉଁଠି ପହଞ୍ଚି ଛାନଭିନ କରିଛି ସାଇଣ୍ଟିଫିକ ଟିମ୍। ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରାଯାଇଛି। ଗତକାଲି ରାତି ପ୍ରାୟ 10ଟା ପରେ ବଡ଼ଗଡ଼ ଥାନା ଅନ୍ତର୍ଗତ ବାଙ୍କୁଆଳ ନଦୀ ପଠାରେ ଏନକାଉଣ୍ଟର କରିଥିଲା କମିଶନରେଟ୍ ପୋଲିସ। ଅପରାହ୍ନରେ ଯେଉଁ ଗାଡ଼ିରେ ଲୁଟେରାମାନେ ଭୁବନେଶ୍ୱର ଭିତରେ ବୁଲୁଥିବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା, ସେ ଗାଡ଼ି ଆଚାର୍ଯ୍ୟ ବିହାର ଛକ ଅତିକ୍ରମ କରିଥିଲା। ଗାଡ଼ିଟି ଥିଲା ପଲସର 220। ବିନା ହେଲମେଟ୍ ଯୋଗୁଁ ଏ ବାଇକ୍ରେ 1000 ଟଙ୍କାର ଫାଇନ୍ ବି କଟିଛି। ତେବେ ଏହି ବାଇକ୍ ମଧ୍ୟ ଚୋରା ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନେ ଗତ ମାର୍ଚ୍ଚ 20 ତାରିଖରେ ଭୁବନେଶ୍ୱର ଆସିଥିଲେ, ଚାରିଟି ଛିନତାଇ କରିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏନକାଉଣ୍ଟର ପୂର୍ବରୁ ପ୍ରାୟ 2 ଘଣ୍ଟା ପୂର୍ବରୁ, ଯେତେବେଳେ ଏନକାଉଣ୍ଟର ହୋଇଥିଲା ଗତକାଲି ରାତିରେ, ତାର 2 ଘଣ୍ଟା ପୂର୍ବରୁ ବଡ଼ଗଡ଼ ଅଞ୍ଚଳରୁ ଏକ ଚେନ୍ ଲୁଟ୍ ହୋଇଥିଲା, ଯାହା 100 ଗ୍ରାମରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଛି। ଯେତେବେଳେ କମିଶନରେଟ୍ ପୋଲିସ ଏହି ଦୁଇ ସ୍ନାଚରଙ୍କୁ ଏନକାଉଣ୍ଟର କରିଛି, ୟା ପରେ ଟିକିଏ ଆଶ୍ୱସ୍ତ ହୋଇଛନ୍ତି ଭୁବନେଶ୍ୱରବାସୀ, କାରଣ ବାରମ୍ବାର ଏଭଳି ଛିନତାଇ ଘଟଣା ଭୁବନେଶ୍ୱରବାସୀଙ୍କୁ ନାକେଦମ କରିଥିଲା ଏବଂ ବାହାରକୁ ବାହାରିବାକୁ ମଧ୍ୟ ଗୋଟେ ପ୍ରକାର ଭୟ ଲାଗୁଥିଲା। କାରଣ ଇଏ ଦୁଇ ଲୁଟେରା କେବଳ ନୁହନ୍ତି, ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ସମ୍ପୃକ୍ତି ରହିଛି ବା ଇଏ ବିହାରୀ ଗ୍ୟାଙ୍ଗରେ କେତେ ଲୁଟେରା ସାମିଲ ରହିଛନ୍ତି, କେବଳ ଇଏ ଓଡ଼ିଶା ବାହାରୁ ଆସି ଲୁଟ୍ କରୁଛନ୍ତି ନା ଓଡ଼ିଶା ଭିତରେ ଆଉ ଏଭଳି କୌଣସି ଗ୍ୟାଙ୍ଗ ରହିଛି, ଇଏ ତମାମ ପ୍ରସଙ୍ଗରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଛାନଭିନ କରୁଛି। ଇଏ ଦୁଇ ଲୁଟେରା ବିହାରରୁ ଆସି ଭୁବନେଶ୍ୱରରେ ଛିନତାଇ କରୁଥିଲେ, ଲୁଟ୍ କରୁଥିଲେ। ୟା ପୂର୍ବରୁ ମଧ୍ୟ ଆସିଛନ୍ତି ଏବଂ କିଛି ଦିନ ଗ୍ୟାପ୍ ଦେଇ ପୁଣି ଆସିଛନ୍ତି ଭୁବନେଶ୍ୱର। ଯେଉଁ ସିସିଟିଭିରେ କଏଦ ହୋଇଛି ଇଏ ଲୁଟେରାଙ୍କର ଚଳପ୍ରଚଳର ଚିତ୍ର ଦୃଶ୍ୟ, ପଲସର 220 ବାଇକ୍ରେ ଯେତେବେଳେ ଆଚାର୍ଯ୍ୟ ବିହାର ଛକ ନିକଟରେ ଗତକାଲି ଅପରାହ୍ନରେ ଯାଉଥିଲେ, ବିନା ହେଲମେଟ୍ ବା ହେଲମେଟ୍ ନଥିବାରୁ ଏ ବାଇକ୍ ପାଇଁ 1000 ଟଙ୍କା ଫାଇନ୍ ମଧ୍ୟ କଟିଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଛି ଏ ବାଇକ୍ଟି ମଧ୍ୟ ଚୋରା ବାଇକ୍। ଏବଂ ପୋଲିସ ଏ ପ୍ରସଙ୍ଗରେ ଯେତେବେଳେ ଛାନଭିନ ଆରମ୍ଭ କରିଥିଲା, ଲୁଟେରାଙ୍କୁ ଧରିବା ପାଇଁ ଉଦ୍ୟମ କରିଥିଲା, ବାଙ୍କୁଆଳ ନଦୀ ପଠାରେ ଗତକାଲି ବିଳମ୍ବିତ ରାତିରେ ଏନକାଉଣ୍ଟର କରିଥିଲା। ଏମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେବା ପରେ ଯେତେବେଳେ ଏସ୍ସିବିରେ ଏମାନଙ୍କର ଚିକିତ୍ସା ଚାଲିଛି, ଏ ବିହାରୀ ଦୁଇ ଲୁଟେରାଙ୍କର, ଏମାନଙ୍କୁ ନିଶ୍ଚିତ ଭାବରେ ପୋଲିସ ଇଣ୍ଟରୋଗେସନ କରିବ, ଅନେକ ସତ୍ୟାସତ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ନାକୁ ଆସିବ।
ଗତକାଲି ରାତ୍ରି ପାଖାପାଖି 10ଟା 20 ପିଏମ୍ରେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପୁଲିସ और ଦୁଇ କ୍ରିମିନାଲ୍ସ ମଝିରେ। ଇଏ ଦୁଇ କ୍ରିମିନାଲ ଯେଉଁ ଅଛନ୍ତି, ସେମାନେ ବିହାରରୁ ବିଲଙ୍ଗ କରୁଛନ୍ତି। ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତାପରେ ସେଲ୍ଫ ଡିଫେନ୍ସରେ ପୁଲିସ ମଧ୍ୟ ଫାୟାରିଂ କଲା। ଇଏ ଘଟଣାଟା ହେଇଛି କୁଆଖାଇ ରିଭର ବେଡ୍ ପାଖରେ, ବାଙ୍କୁଲା ଗୋଟେ ଗାଁ ଅଛି, ତା ପାଖରେ ହେଇଛି ଘଟଣାଟା। ଇଏ ଦୁଇ ଲୋକ ରେ ଗୋଡ଼ରେ ଗୋଲି ବାଜିଛି और ये ମାନେ ବର୍ତ୍ତମାନ ଏସ୍ସିବିରେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଇଏ କେସ୍ରେ ଆମେ ସେମାନେ ପାଖରୁ ଦୁଇଟା ପିସ୍ତଲ ମଧ୍ୟ ସିଜ୍ କରିଛୁ, ଗୋଟେ 9 mm ପିସ୍ତଲ, ଗୋଟେ 7.6 mm pistol। ତିନିଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ସେମାନରୁ ଆମେ ସିଜ୍ କରିଛୁ। ତାପରେ ଆଜି ଆମର ସାଇଣ୍ଟିଫିକ୍ ଟିମ୍ ବି ସ୍ପଟ୍ରେ ଯାଇଥିଲା। ସ୍ପଟ୍ରୁ କିଛି ଏମ୍ପଟି କାର୍ଟ୍ରେଜ୍ ସିଜ୍ ହେଇଛି। ଯେଉଁ ଭେହିକଲ୍ ଏମାନେ ୟୁଜ୍ କରୁଥିଲେ, ସେଇଟା ହେଉଛି ବ୍ଲାକ୍ ବଜାଜ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି। ଏଇଟା ମଧ୍ୟ ଜଣାପଡ଼ୁଛି କି ଏଇଟା ଚୋରି ମୋଟରସାଇକେଲ ଅଛି। ଏମାନେ ଗୁଡ଼େଇ କେସେସରେ ଇନଭଲ୍ଭ ଅଛନ୍ତି। ଭୁବନେଶ୍ୱରରେ ଆସିକି 20 ତାରିଖରୁ ବି ଏମାନେ କିଛି ଇନସିଡେଣ୍ଟସ୍ କରିଥିଲେ, ଯାହାକି ବଡ଼ଗଡ଼ ଥାନା, ମଞ୍ଚେଶ୍ୱର ଥାନା, ଶ୍ରୀ ଲିଙ୍ଗରାଜ ଥାନା, ଚନ୍ଦ୍ରଶେଖରପୁର PS, capital ଥାନା, ଇଏ ସବୁ ଥାନାରେ ତାଙ୍କର ଅଗେନଷ୍ଟରେ FIR ହେଇଥିଲା। ବର୍ତ୍ତମାନ ଏମାନେ ଟ୍ରିଟମେଣ୍ଟ ପରେ ଏମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯିବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ରଖିଛନ୍ତି ଡିସିପି ଯେ ଏମାନଙ୍କର ଅନେକ ଗୁଡ଼ିଏ ମାମଲାରେ ସମ୍ପୃକ୍ତି ରହିଛି, ପୂର୍ବରୁ ମଧ୍ୟ ଏମାନେ ଭୁବନେଶ୍ୱର ଆସିଛନ୍ତି, ଛିନତାଇ କରିଛନ୍ତି ଏବଂ ଯେଭଳି ଭାବରେ ଭୁବନେଶ୍ୱରରେ ବା ରାଜଧାନୀରେ ଲଗାତାର ଭାବରେ ଛିନତାଇ ବଢ଼ି ବଢ଼ି ଚାଲିଥିଲା, ଯେତେବେଳେ ଏନକାଉଣ୍ଟର ହୋଇଛି, କେଉଁଠି ନା କେଉଁଠି ଇଏ ଗୋଟେ ପ୍ରକାର ଟିକେ ଆଶ୍ୱସ୍ତି ଅନୁଭବ କରିଛନ୍ତି ରାଜଧାନୀ ବାସିନ୍ଦା। ମାନସ ମହାପାତ୍ର ଆମ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ମାନସ, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ ରହିଛି?
ଦେଖନ୍ତୁ, ସୋନୁ ଯାଦବ ଓ ମନୀଷ ଯାଦବ ଯେଉଁ ଦୁଇ ଜଣ ବିହାରୀ କ୍ରିମିନାଲ ଥିଲେ, ଯଦି ଦେଖିବେ, ଗତକାଲି ସେମାନଙ୍କୁ ଡବଲ ଏନକାଉଣ୍ଟର କରାଯାଇଛି ଏବଂ ବଡ଼ କଥା ହେଉଛି, ବିଗତ 3 ମାସ ଭିତରେ 4 ଜଣ ଆନ୍ତରାଜ୍ୟ କ୍ରିମିନାଲ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଯେଉଁ ଅପରାଧିକ କାର୍ଯ୍ୟକଳାପ ଥିବା କଥା କମିଶନରେଟ୍ ପୋଲିସ ଜାଣିବାକୁ ପାଇଛି। ଯଦି ଗତକାଲିର ଇନସିଡେଣ୍ଟ କଥା ଦେଖିବେ, ସୋନୁ ଯାଦବ ଓ ମନୀଷ ଯାଦବ ଯେଉଁ ଦୁଇ ଅଭିଯୁକ୍ତ ରହିଛନ୍ତି, 20 ମାର୍ଚ୍ଚ ଦିନ ସେମାନେ ଆସିକି ପହଞ୍ଚିଥିଲେ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ରସୁଲଗଡ଼ ଅଞ୍ଚଳର ଯିଏ ଅମୂଲ୍ୟ ପରିଡ଼ା ଅଛନ୍ତି ତାଙ୍କଠାରୁ ଲୁଟ୍ କରିଥିଲେ ଏବଂ ସେଠାରୁ ଯିବା ପରେ ଗୋଟିଏ ବ୍ଲାକ୍ କଲର 220 ଗାଡ଼ିରେ ବଡ଼ଗଡ଼ ଅଞ୍ଚଳରେ ମଧ୍ୟ ଲୁଟ୍ କରିଥିଲେ। ତେବେ ଏଇ ଦୁଇଟି ଖବର ସାମ୍ନାକୁ ଆସିବା ପରେ ଆଉ ଦୁଇଟି ଘଟଣା ମଧ୍ୟ ସେ ଭୁବନେଶ୍ୱର ୟୁପିଡିରେ ବା ଅର୍ବାନ ପୋଲିସିଂ ଏରିଆରେ ସେ ଆଉ ଦୁଇଟି କେସ୍ ଘଟାଇଥିଲେ। ମୋଟ 4ଟି କେସ୍ ଘଟାଇବା ପରେ ସେ ପୁରୀ ଚାଲି ଯାଇଥିଲେ। ପୁରୀରେ କିଛି ସମୟ ରହିବା ପରେ ବା କିଛି ଦିନ ରହିବା ପରେ ସେ ପୁଣି ଥରେ ଯେଉଁ ବିହାରର କଟାର ଅଛି, ତାଙ୍କର ଜାଗା ଅଛି, ଘର ଅଛି, ସେ ସେଠାକୁ ପୁଣି ଚାଲି ଯାଇଥିଲେ। ଯେହେତୁ ସେ ଭୁବନେଶ୍ୱରକୁ ଗୋଟିଏ କ୍ରାଇମର ସେଫ୍ ପ୍ଲେସ୍ ବୋଲି ଭାବୁଥିଲେ, ପୁଣି ଥରେ ସେ ଆସିକି ଭୁବନେଶ୍ୱରରେ ଗତକାଲି ପହଞ୍ଚିଥିଲେ। କିନ୍ତୁ ତାଙ୍କର କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ରୂପେ ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ନିରୀକ୍ଷଣ କରାଯାଉଥିଲା ଯେ ଏ ବାବୁମାନେ, ଏ ଯେଉଁ କରିତକର୍ମା କ୍ରିମିନାଲ ରହିଛନ୍ତି, ଏମାନେ ପ୍ରକୃତ ପକ୍ଷେ କୁଆଡ଼େ ଯାଉଛନ୍ତି, ଏମାନେ କେଉଁ କେଉଁ ଜାଗାରେ ରହୁଛନ୍ତି, ସେ ସବୁକୁ ଟ୍ରେସ୍ କରାଯାଉଥିଲା। ତେବେ ଏଇ ଟ୍ରେସ୍ କରିବା ଭିତରେ ଜଣାପଡ଼ିଥିଲା ଯେ ଏ ଦୁଇ ଅଭିଯୁକ୍ତ ଗତକାଲି ଆସିକି ପହଞ୍ଚିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ପୁଣି ଯେଉଁ ତାଙ୍କର ଚୋରା ଗାଡ଼ି ରହିଛି ବା ବ୍ଲାକ୍ କଲର ପଲସର ରହିଛି, ସେ ଗାଡ଼ିକୁ ବ୍ୟବହାର କରିଥିଲେ। ରସୁଲଗଡ଼ ଅଞ୍ଚଳ ଦେଇକି ଯେତେବେଳେ ଯାଉଥିଲେ, ପଛରେ ବସିଥିବା ଅଭିଯୁକ୍ତ ଜଣକ ଯେହେତୁ ହେଲମେଟ୍ ପିନ୍ଧି ନଥିଲେ, ଗୋଟିଏ ଚାଲାଣ ମଧ୍ୟ 1000 ଟଙ୍କାର କଟିଥିଲା ଏବଂ ତାକୁ ମଧ୍ୟ କମିଶନରେଟ୍ ପୋଲିସ ପକ୍ଷରୁ ନିରୀକ୍ଷଣ କରାଯାଉଥିଲା। ତାର ପରେ ପରେ ଦେଖାଯାଇଥିଲା ସେ ବିଭିନ୍ନ ରୋଡ ଦେଇକି ଯାଇକି ବାଙ୍କୁଆଳର ଯେଉଁ ନଦୀ ପଠା ରହିଛି ବା ଦୁର୍ଗା ମଣ୍ଡପ ପଡ଼ିଆ ରହିଛି, ଠିକ୍ ସେଇ ଜାଗାରେ ପହଞ୍ଚିଥିଲେ। ପହଞ୍ଚିବା ପରେ ପୂର୍ବ ପ୍ରସ୍ତୁତି ମୁତାବକ ସ୍ପେଶାଲ କ୍ରାଇମ୍ ୟୁନିଟ୍, ସ୍ପେଶାଲ ସ୍କ୍ୱାଡର ଯେଉଁ ପୁରା ଟିମ୍ ରହିଛି, ଦଳ ବଳ ସହିତ ସେଠୁ ପହଞ୍ଚିଥିଲେ। ଯେହେତୁ ଗୋଟିଏ ଲୋନଲି ଏରିଆ ରହିଛି, ଗୋଟିଏ ନିକାଞ୍ଚନ ଏରିଆ ରହିଛି, ସେଠାରେ ସ୍ପେଶାଲ ସ୍କ୍ୱାଡ ଓ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପହଞ୍ଚିଥିଲେ। ଅତର୍କିତ ଭାବରେ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ସେମାନେ ଗୁଳିଚାଳନା କରିଥିଲେ ଏବଂ ପାଲଟା ଗୁଳିଚାଳନା କରିଥିଲା ପୋଲିସ ବା ସେଲ୍ଫ ଡିଫେନ୍ସ ପାଇଁ ସେମାନେ ଗୁଳିଚାଳନା କରିଥିଲେ, ଯାହାଫଳରେ କି ଯେଉଁ 2 ଜଣ ହାର୍ଡକୋର କ୍ରିମିନାଲ ଥିଲେ ସେମାନେ ସେଠି ଗୁରୁତର ହେଇଥିଲେ। ପ୍ରଥମତଃ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ଗୁରୁତର ଅବସ୍ଥାରେ ପରେ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ପର ସମୟରେ ଯେତେବେଳେ ଅଧିକ ତଦନ୍ତ କରାଯାଇଥିଲା, ଜଣାପଡ଼ିଥିଲା ଯେ ଇଏ ହେଉଛନ୍ତି ସେଇ କ୍ରିମିନାଲ ଯେଉଁମାନେ ସ୍ନାଚିଂ କରନ୍ତି, ଚେନ୍ ଲୁଟ୍ କରନ୍ତି। ସେ ସକାଳ ହଉ ବା ସନ୍ଧ୍ୟା ହଉ ମହିଳାମାନଙ୍କୁ ବିଶେଷ ଭାବରେ ଟାର୍ଗେଟ କରନ୍ତି। ଆଉ ଯଦି ଏକୁଟିଆ ଯାଉଥିବା କୌଣସି ପୁରୁଷ ଲୋକଙ୍କୁ ସେମାନେ ଦେଖନ୍ତି, ତାଙ୍କୁ ମଧ୍ୟ ଟାର୍ଗେଟ କରନ୍ତି। ତେବେ ଆଉ ଗୋଟିଏ କଥା ହେଉଛି, ସେମାନଙ୍କୁ ଯେତେବେଳେ ଏନକାଉଣ୍ଟର କରାଯାଇଛି ତାଙ୍କ ପାଖରୁ ସେମିତି କୌଣସି ପ୍ରକାର ଆଖିଦୃଶିଆ ରିକଭରି ହୋଇପାରିନି ବା ଯେଉଁ ଚୋରି ଜିନିଷ ରହିଛି ସେଗୁଡ଼ିକୁ ସିଜର କରାଯାଇପାରିନି। ତେବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ଏସବୁ ସୁନା ଜିନିଷ ସେମାନେ କଲେ କ'ଣ, ସେମାନେ ନେଇ କେଉଁଠାରେ ବିକ୍ରି କଲେ, ଯଦି ଚୋରା ଜିନିଷ ଥିଲା ତାକୁ କିଣିଲା କିଏ, ତାଙ୍କର ଆଉ କୌଣସି ଆସୋସିଏଟ୍ ଭୁବନେଶ୍ୱରରେ ରହୁଥିଲେ କି, ଯଦି ଭୁବନେଶ୍ୱରରେ ରହୁନଥିଲେ ସେମାନେ କିଭଳି ଭାବରେ ଭୁବନେଶ୍ୱରକୁ ଗୋଟେ ସେଫ୍ ସିଟି ଭାବିଥିଲେ ଏ ଯେଉଁ ତାଙ୍କର କ୍ରିମିନାଲ ଆକ୍ଟିଭିଟିଜକୁ ବଢ଼ାଇବା ପାଇଁ। ଏ ସବୁ ଖବରକୁ ନେଇକି ଯେତେବେଳେ ତନାଘନା ଚାଲିଛି, ତାଙ୍କ ଗୋଡ଼ରେ, ଦୁଇଙ୍କ ଅଭିଯୁକ୍ତଙ୍କ ଗୋଡ଼ରେ ଗୁଳି ବାଜିଛି। ଏବଂ ଆଜି ମଧ୍ୟ ଭୁବନେଶ୍ୱର ଡିସିପିଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ତାଙ୍କର କହିବାର କଥା ଥିଲା ଯେ ସ୍ପେଶାଲ ସ୍କ୍ୱାଡକୁ ଗୋଟିଏ ଦାୟିତ୍ୱ ଦିଆଯାଇଛି ଯେ ବାହାର ରାଜ୍ୟର ଯେଉଁ ସ୍ପେଶାଲ ସ୍କ୍ୱାଡ ରହିଛି ତା ସହିତ ଆଲୋଚନା କରିବା ପାଇଁ, ଗୋଟିଏ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ଯେ ବାହାରୁ କେଉଁ ରାଜ୍ୟରୁ କେଉଁ କ୍ରିମିନାଲ କେତେବେଳେ ଜେଲରୁ ଛାଡ଼ ପାଉଛି, ସେ କ'ଣ କ'ଣ ଆକ୍ଟିଭିଟିସ୍ ତାର ରହୁଛି, ଜେଲରୁ ବାହାରିବା ପରେ ଅପରାଧିକ କାର୍ଯ୍ୟକଳାପରେ ସେ ଲିପ୍ତ ରହୁଛି କି, ସେ ତାଙ୍କ ରାଜ୍ୟ ଛାଡ଼ିକି ଓଡ଼ିଶା ବର୍ଡରକୁ ପ୍ରବେଶ କରୁଛି କି, ଯଦି ପ୍ରବେଶ କରୁଛି ତା ଉପରେ ସମ୍ପୂର୍ଣ୍ଣ ତୀକ୍ଷ୍ଣ ନଜର ରୁହାଯିବ। କାରଣ ଯଦି ଆପଣ ଦେଖିବେ, ବିଗତ 3 ମାସ ଭିତରେ 4 ଜଣ ଅପରାଧୀଙ୍କୁ ଭୁବନେଶ୍ୱରରେ ବର୍ତ୍ତମାନ ଏନକାଉଣ୍ଟର ସରିଲାଣି। ତଥାପି ଗୋଟିଏ ପଟେ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନଙ୍କ ମନରେ ପୋଲିସ ପ୍ରତି ଭୟ ନାହିଁ। କାରଣ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ପାତ୍ରପଡ଼ା ଅଞ୍ଚଳରେ ଖୁଲେଆମ ହଣାକଟା ହେଇଥିଲା। ତାର ପୂର୍ବରୁ ଭରତପୁର ଅଞ୍ଚଳରେ ଦେଖିବେ ଥାନା ଆଇଆଇସିଙ୍କ ଉପସ୍ଥିତିରେ ଥାନା ଆଇଆଇସିଙ୍କୁ ମାଡ଼ ମରାଯାଇଥିଲା, ଜଣେ ଲେଡି ଅଫିସରକୁ ମାଡ଼ ମରାଯାଇଥିଲା। ତେଣୁ ଏ ସବୁର ବାରମ୍ବାର କାହିଁକି ପୁନରାବୃତ୍ତି ହେଉଛି? ଯେତେବେଳେ କମିଶନର ନିଜେ ପୁଷ୍ପା 2 ଫିଲ୍ମର ଡାଇଲଗ ମାରୁଛନ୍ତି, ସେତେବେଳେ ପୋଲିସ କାହିଁକି ମାଡ଼ ଖାଉଛି? ଏବଂ ବାରମ୍ବାର ଯେତେବେଳେ ଏନକାଉଣ୍ଟର ସାମ୍ନାକୁ ଆସୁଛି ବା ଅପରାଧୀଙ୍କୁ ଗୁଳି ମରାଯାଉଛି, ତାପରେ ବି ଲୋକମାନେ କାହିଁକି ଆଇନକୁ ହାତକୁ ନେଉଛନ୍ତି ବା ପୋଲିସ ପ୍ରତି ସେମାନଙ୍କର ଭୟ ନାହିଁ? ଏ ସବୁକୁ ନେଇକି ଯେତେବେଳେ ଖୋଳତାଡ଼ ଚାଲିଛି, ବଡ଼ ଅପଡେଟ୍ ହେଉଛି ଦୁଇ ଅଭିଯୁକ୍ତଙ୍କ ନାଁରେ ଏକାଧିକ ଥାନାରେ ଏକାଧିକ ମାମଲା ଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ
ଡିସିପି ଯେତେବେଳେ ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ହେବା ପରେ ଏ ଦୁଇ ଅପରାଧୀଙ୍କୁ, ଦୁଇ ଲୁଟେରାଙ୍କୁ ପୋଲିସ ଇଣ୍ଟରୋଗେସନ କରିବ, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଡାଟାବେସ୍ର କଥା ଆପଣ କହୁଥିଲେ ମାନସ, ଇଏ ସବୁ ଦିଗକୁ ଆଧାର କରି ତଦନ୍ତ।
ଆଗକୁ ବଢ଼ିବ ଏବଂ କିଭଳି ଭାବରେ ଗୋଟେ କ୍ରାଇମ୍ ଫ୍ରି ହେଇପାରିବ ଭୁବନେଶ୍ୱର, ଇଏ ଛିନତାଇ କମିପାରିବ, ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ମାରିବେ, ଇଏ ଏ ନେଇ ମଧ୍ୟ ଯଥାସମ୍ଭବ ପୋଲିସ ପ୍ରଶାସନ ବା କମିଶନରେଟ୍ ପୋଲିସ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।